ମୁହଁ ଉପରେ ଜବାବ ଦଉ।
କଣ ଆମେ ଆଜିକାଲି ପିଲା କଣ ଆମେ ଜବାବ ଦେଲୁ କହିଲେ? କଣ ଆମେ ଜବାବ? ସବୁବେଳେ ଏଇ କଥା କହିବେନି ମତେ, ମୁଁ କହିଦଉଛି। ଇଲୁ ସାର୍, ନମସ୍କାର।
ମାନେ କାର୍ଯ୍ୟକ୍ରମ ଆରମ୍ଭ କଲାବେଳକୁ ଗୋଟେ ଆମେ ଶୁଭ ସଂକେତ ଦେଖି ସାରିଲେଣି। ମ୍ୟାଡ଼ାମ ଅତି ସଂସ୍କାରୀ।
Thank you, thank you sir. ମୋ ବାପା କହିଛନ୍ତି ଘର ପରିବାରର ଇଜ୍ଜତ ନିଜ ଇଜ୍ଜତ ଠାରୁ ବି ବଡ଼।
କ'ଣ ବୁଝି ହେଲାନି ମ୍ୟାଡ଼ାମ।
ମ୍ୟାଡାମ, ଆପଣ ମୋତେ ମ୍ୟାଡାମ କଣ ଡାକୁଛନ୍ତି? ଆପଣ ତ ମୋ ସ୍ୱାମୀ ବୟସର ହେବେ, ଆପଣଙ୍କଠୁ ମୁଁ ଟିକେ ସାନ ହେବି। ଆପଣ ମୋତେ ସୁରଭି ଡାକନ୍ତୁ, ମୋତେ ବେଶୀ ଭଲ ଲାଗିବ।
ସୁରଭି ବାପ ଯଦି ଆ ନା ଦୁର୍ଗନ୍ଧି ଦେଇଥାନ୍ତା, ତାହେଲେ ଆହୁରି ଆକୁ ମ୍ୟାଚ୍ କରିଥାନ୍ତା।
ନେ, ମତେ ଖାଲି ଗୋଟେ କଥା କୁହନ୍ତୁ, ଆପଣ ତାଙ୍କର ଶ୍ୱଶୁର ହେବେ ବୋଧେ?
ହଁ, ମୁଁ ତା ଶ୍ୱଶୁର ହେବି। ନାଁଟା ହଉଛି ମୋର ସନାତନ।
ହଁ।
କଣ ଆଉ କହିବା ଆଜ୍ଞା, ଭାଗ୍ୟର ବିପର୍ଯ୍ୟୟରେ ପିମ୍ପୁଡ଼ି କାମୁଡ଼ା।
ଓହୋ, ରୁହନ୍ତୁ ରୁହନ୍ତୁ ଆଜ୍ଞା।
ନାଇଁ ନାଇଁ, ଗୋଟିଏ ବେଲି ପୁଅ ଜନ୍ମ କରିଛି, ବାହା ଦେଇକିରି ବୋହୂ ଆଣିକିରି ଶ୍ୱଶୁର ହେଇଛି, ଆଉ କଣ।
କୋଉ ଜନ୍ମରେ ଆପଣ କି ପୁଣ୍ୟ କରିଥିଲେ ଏଭଳି ବୋହୂ ପାଇଛନ୍ତି, ଆସୁ ଆସୁ ଆପଣଙ୍କୁ ପ୍ରଣାମ କରୁଛନ୍ତି। ଘରର କଣ ସେ ଇଜ୍ଜତ ପକେଇଦେଲେ ତଳେ?
ହାତୀର ଦାନ୍ତ ଦେଖିଛ?
ହଁ।
ଖାଇବା ଦାନ୍ତ ଅଲଗା, ଦେଖେଇବା ଦାନ୍ତ ଅଲଗା।
ହଁ।
ଇଏ ଯୋଉ ଦେଖେଇ ହେଲାନି, ଏଇଟା ହଉଛି ଦେଖେଇବା ଦାନ୍ତ।
ସାର୍, ଯେତେ ଯାହା ଭଲ କାମ କଲେ ବି ବାପାଙ୍କ ମନ ଜମା ବୁଝିବନି। ମୁଁ ଜାଣିନି କାହିଁକି ମୋର ସବୁ କଥାକୁ ବାପା ଓଲଟା ବୁଝୁଛନ୍ତି। ସାର୍ ଜାଣିଛନ୍ତି, ବାହାଘର ପୂର୍ବରୁ ମୋ ବାପା ମୋତେ ବୁଝେଇଥିଲେ କି ସବୁ ଓଲଟା କାମକୁ ସିଧା କରିବା ଗୋଟେ ବୋହୂର କର୍ତ୍ତବ୍ୟ। ସାର୍, କଥାରେ ନାହିଁ, ସିଧା ଆଙ୍ଗୁଠିରେ ଘିଅ ନ ବାହାରିଲେ ଆଙ୍ଗୁଠିକୁ ଟିକେ ତେଢ଼ା କରିବା ପାଇଁ ପଡ଼େ। ମୋ ବାପା ଏଇଟା ମୋତେ ବୁଝେଇକି ପଠେଇଛନ୍ତି।
ଆ ବାପା ଆକୁ ଏମିତି ଘୋରି ବାଟିକିରି ପେଇ ଯାଇଛି ଯେ ଯାହା ସବୁ ପିଇ ପାଇ ଯାଇଛି, ମୋରି ପେଟ ବାନ୍ତି କରୁଛି ଆଉ।
ଭାଷା ନାହିଁ, ଭାଷା ନାହିଁ, ନା ନା, ହେଇପାରିବନି। ହଁ ହଁ, ତାର ତ ଉତ୍ତରକୁ ସାତ କଡ଼ି ଦେଇକି ସେ ବାଡ଼ିଆ ଦବ। ତମର କ'ଣଟା ଅସୁବିଧା ହଉଛି? କ'ଣ ଅସୁବିଧା ହଉଛି ତମର?
କ'ଣ ଉତ୍ତର?
ନା ନା ନା, ନାଇଁ ନାଇଁ ନାଇଁ, ପାଞ୍ଚ କଡ଼ି ତାର ଫାଙ୍କୁଛି।
ଆଜ୍ଞା, ଟିକେ ଟିକେ ଇଆଡ଼େ ଶୁଣିବେ କି?
ଏ ଶୁଣ ଶୁଣ, ମୁଁ ଏପଟେ ଅଲଗା ଜାଗାରେ କଡ଼ି ପକଉଛି। ଇଏ ତମ ଫୋନଟା ରଖିଲ।
ପ୍ରଥମେ ଆପଣ କହିଲେ ଆପଣ କିଏ?
ଇଏ ପା ସେଇ କମଳ ବାରିକ ଅମିନ। ଓ ବୋହୂଆକୁ ଏମିତି ଗଦା ଶୁଙ୍ଗେଇ ଦେଇଛି ଯେ ବାପା ଏମିତି ଅଡୁଆ କରିକି ଛାଡ଼ିଛି, କୁହନ୍ତୁନି ଆଉ ସେ କଥା।
ମତେ ଖାଲି ଗୋଟେ କଥା କୁହନ୍ତୁ, ସମସ୍ତେ ତ ଏକାଠି ହେଇଗଲେ, ଯଦି ସମସ୍ତେ ଏକାଠି ହେଇଗଲେ ତାହେଲେ ଘଟଣାଟା ଟିକେ କ୍ଲିୟର କରି କହୁନାହାନ୍ତି।
ଶୁଣନ୍ତୁ, ଘଟଣାଟା ମୁଁ କହୁଛି, ଆପଣ ବସ।
ଆପଣ ବସିଲେ, ଆପଣ ପ୍ରଥମେ ବସନ୍ତୁ।
ଆଜ୍ଞା ଦେଖନ୍ତୁ, ବାପା ଆଉ ଆମ ପୁଅ ବୋହୂ ଦି ଜଣ ପାଖରେ ରହିବାକୁ ଚାହୁଁନାହାନ୍ତି, ସେ ତାଙ୍କର ଅଲଗା ରହିବାକୁ ଚାହୁଁଛନ୍ତି। କିନ୍ତୁ ମତେ ଗୋଟେ କଥା କୁହନ୍ତୁ କି ବାପାଠୁ ଯୋଉ ପୁଅର ଭାଗଟା ସେ ପାଇବ ନା ପାଇବନି?
ପାଇବ। ତାହେଲେ ଆପଣ ଭାଗ ନେଇଯିବା ପାଇଁ ଚାହୁଁଛନ୍ତି?
ହଁ, ନିହାତି ଚାହୁଁଛି। ଆଉ ଯଦି ମୁଁ ଭାଗଟା ନ ନେବି, ମୁଁ ଚଳିବି କେମିତି, ମତେ କୁହନ୍ତୁ?
ସମାଧାନ ମାନେ ଏ କମଳ ଅମିନ ଏମିତି ସମାନ ଭାଇର ମାନେ ଭାଗ କରିଦବ, ଆପଣ ଦେଖିବେ। ଆଉ ବାପ ଭାଗ ବାପର, ପୁଅ ବୋଉଙ୍କ ଭାଗ ପୁଅ ବୋଉର, ଆଉ ମୋ ଭାଗ ଟିକେ ମୋର। ଆଉ
ଆପଣ ଭାଗ ମାନେ ତାଙ୍କର ଜାଗା ବାଡ଼ି, ଆପଣଙ୍କର ସେଥିରେ ଭାଗ?
ନା ନା, ଜାଗା ବାଡ଼ିରେ ମୋର ଭାଗ୍ୟ ନାହିଁ, ମୋ ପ୍ରାପ୍ୟ ମାନେ ପ୍ରଫେସନାଲ ଫିସ୍ଟା ମୋର, ଆଉ କ'ଣ।
ଆଚ୍ଛା, ପାଇଖାନା ସବୁ ଜାଗା ତାର ଦେଲୁ, ଦାଣ୍ଡ ଦୁଆରଟା ତା ଘରେ ଦେଇଦେଲୁ, ଆଉ ମୁଁ ଝାଡ଼ା ଯିବି ଏ ବୟସରେ କୁଆଡ଼େ?
ବାପା।
କୁଆଡ଼େ ଯିବି?
ବାପା, ମୋ କଥା ଟିକେ ଶୁଣିଲେ।
ହଁ?
ଠିକ ଅଛି, ଯଦି ପାଇଖାନାଟା ଆପଣଙ୍କ ଭାଗରେ ପଡ଼ିଥାନ୍ତା, ତାହେଲେ ମୁଁ କ'ଣ କରିଥାନ୍ତି? ମୁଁ କୁଆଡ଼େ ଯାଇଥାନ୍ତି, ମତେ ଟିକେ ବୁଝେଇଲେ। ମୁଁ ଗୋଟେ ବୋହୂଟେ, ମୁଁ କ'ଣ ପଦାକୁ ଯିବି? ଆଜ୍ଞା ଦେଖନ୍ତୁ, ମୋ ବାପା ମତେ କହିକି ପଠେଇଛନ୍ତି କି ଯଦି ନା କରିବାର ଅଛି ତାହେଲେ ମନ୍ଦିର ତୋଳିକି କର, ଦାନ ଧର୍ମ କରିକି କର, ଏମିତି ବାଡ଼ିରେ ଦାଣ୍ଡରେ ଦୁଇ କରିକି ନୁହେଁ।
ଠିକ ଠିକ, ସୁରଭି ଠିକ କଥା କହିଛି। ସୁରଭି, ଏପଟକୁ ଆସ।
କ'ଣ ସୁରଭି, ଏପଟକୁ ଆସ।
ଏପଟକୁ ଆସ। ନାଇଁ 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 ସାର୍, ଗୋଟେ କଥା କୁହନ୍ତୁ।
ମଉସା, ଆପଣ ବସି ପଡ଼ିଲେ, ଟିକେ ବସି ପଡ଼ନ୍ତୁ ଟିକେ।
ଆପଣ ଜଣେ ବାହାର ଭଦ୍ରଲୋକ, ନିଆଁ ହିସାବ କରୁଥିବେ, ଯାଉଥିବେ।
ମୁଁ
ଆପଣ କଥାଟାକୁ ଭାବନ୍ତୁ ଗୋଟେ। ହଁ, ଇଏ ମଉସା ଯୋଉ କଥା କହୁଛନ୍ତି, ସେ ସୁରଭିଟି ଆମର, ହଁ, ସେ ଗୋଟେ ବୋହୂଟିଏ ଘରେ ରହୁଛି। ଆପଣ କୁହନ୍ତୁ, ଯଦି ଘରେ ପାଇଖାନାଟିଏ ନଥିବ, ଗାଧୁଆ ଘରଟିଏ ନଥିବ, ତାପଟେ ସେ ଚଳିବ କେମିତି ସେ ବୋହୂ ପିଲାଟି? ନା ନା, ମୁଁ କ'ଣ ତଥାପି ଭୁଲ କରିଛି? ମଉସା, ମୁଁ ଭୁଲ କରିଛି? ତମକୁ ପା ନ କରିଦେଲି, ନ କରିଦେଲି ତାଙ୍କୁ। ମୁଁ କହିଲି ଏଠି ଖାତ ଖୋଲିଦବ, ବରପାଲିଟି ପକେଇଦବ, ଅଖା ଚାରିପଟ ଟାଙ୍ଗିଦବ, ତମେ ତା ଭିତରେ ତମ କାମ ସାରିଦବ। ମୋ ନିଶାପଟେ ଭୁଲ ହେଇଗଲା।
ନା, ତୁ ଯୋଉ ଜାଗା ଦେଇଛୁ, ନା ନା, ଯୋଉ ଜାଗାଟା ଦେଇଛୁ, ହେରେ ତୁ ଏଡ଼େ ଲୋଠାଟା, ତୁ ଏଡ଼େ ଲୋଠା, ତୁ ବୋଉ ସାଙ୍ଗରେ ସଲା ସୁତୁର ହେଇକିରି ସବୁ ଜାଗା ତା ଆଡ଼େ ପେଲି ଦେଇଛୁ, ମତେ ପୁଣି କଥା କହୁଛୁ।
ନା ନା ମଉସା, କ'ଣ ଇଏ ସଲାସୁତୁରା କରିଛନ୍ତି ଯଦି ଜାଣିଛନ୍ତି ତାହେଲେ କୁହନ୍ତୁ।
ସେଦିନ ଆମ ଘରୁ ମାପଚୁପ କରିବାକୁ ଇଏ ଆଇଥିଲା।
କମଳ ବାବୁ ଆଚ୍ଛା।
ଆସିଲା। ଆସିକିରି ଯାହା ସବୁ ସଲା ସୁତୁରା ହେଇକିରି ଘଟଣା କରିଛି, ମୁଁ ସେଗୁଡ଼ା କ'ଣ କହିପାରିବି? ଆପଣ ନିଜେ ଦେଖନ୍ତୁ, ତାପରେ ଜାଣିବେ।
ଠିକ୍ ଅଛି, ଆମ ପାଖରେ ଯେଉଁ ଭିଡ଼ିଓ ହସ୍ତଗତ ହେଇଛି, ଦୟାକରି ମୁଁ PCR ଟିମ୍କୁ ରିକ୍ୱେଷ୍ଟ କରୁଛି ତାକୁ ଟିକେ ପ୍ଲେ କରନ୍ତୁ, ଦର୍ଶକମାନଙ୍କୁ ଦେଖାନ୍ତୁ ଆକ୍ଚୁଆଲି ଘଟଣା ସେଦିନ କ'ଣ ଘଟିଥିଲା, କମଳ ବାବୁଙ୍କର କ'ଣ ଥିଲା ମ୍ୟାଡ଼ାମ ସୁରଭିଙ୍କ ସାଙ୍ଗରେ ସଲାସୁତୁରା। ପ୍ଲିଜ୍।
ନେ, ଛାଡୁ ଛାଡୁ ଛାଡୁ, 12 ଫୁଟ, 12 ଫୁଟ, 12 ଫୁଟ।
ହୁଁ।
ଦେଖି କେତେ ଫୁଟ କହୁନ।
ଏଇ ଏଇ, ଆଡ଼କୁ ଆଡ଼କୁ ଆଡ଼କୁ।
କମଳାଇ, କମଳାଇ।
ଏ ଶୁଣ, ତମେ ଗୋଟେ କାମ କର ସବୁ।
କମଳାଇ।
ଶୁଣ, ହେଲା, ଇଏ ଶୁଣ, ଏଇଟା ଟିକେ ଧରତା, ଏ ଫିତା ଏପଟ ସେପଟ ଯେମିତି ନ ହୁଏ, ହେଲା? ଟିକେ ଆଉ ଟିକେ ଗଲି ଆଇଲି ଆଉ।
ଇଏ କ'ଣ ତାକୁ ଛାଡ଼ି ଦଉଛି, ସିଏ କ'ଣ ଗଳି ଯାଉଛି, ମୁଁ କିଛି ବୁଝିପାରୁନି।
ମଉସା, ମତେ ଲାଗୁଛି ତମ ଭାଗ୍ୟରେ ଜାଗା ନାହିଁ।
ଦେଖୁନ, ଇଏ ଏତେ କଥା କଣ ଦରକାର ଥିଲା କହିଲ ଦେଖିଆ?
ଭାଇ, ଏ ମିକ୍ସଚର ଦିଟା ଖାଉନାହାନ୍ତି, ବଢିଆ ମିକ୍ସଚର ଟିକେ ଆଣିଥିଲେ ପା ଆଇଲା ବେଳେ। ଟିକେ କୋଲ୍ଡ ଡ୍ରିଙ୍କସ୍, କୋଲ୍ଡ ଡ୍ରିଙ୍କସ୍, କୋଲ୍ଡ ଡ୍ରିଙ୍କସ୍। ଭାଇ, ବାପାଙ୍କର ସେପଟକୁ ଦେଇଦେଲେ ସେ ଚଲାବୁଲା କରିବେ, କିଛି ଆବଶ୍ୟକ ନାହିଁ। ମୋର ସେପଟ ଦରକାର ନାହିଁ, ମୋର ଟିକେ ଦାଣ୍ଡ ଦ୍ୱାର ଟିକେ ଦରକାର। ଦାଣ୍ଡ ଦ୍ୱାରଟା ଟିକେ ମୋର ସବୁ ଦେଇ ଦଉନାହାନ୍ତି।
ହଁ, ଦାଣ୍ଡ ଦୁଆରଟା ତମର ହବ। ସେ ବୁଢା ଲୋକ ଦାଣ୍ଡଟା ନେଇ କଣ କରିବ? ତମ ଗୋଟେ ଛୁଆ ପିଲା ହେଲେ ଚଳିବ।
ହଁ ପରା, ସେଇ କଥା ଆଣିଥିଲି ପା ଇଏ। କମଳା, ବୁଝେଇ ଦେଇଛି ତ, ଭଲ ହବ, ଟିକେ ବୁଝେଇଦେବେ।
ହଁ, ଇଏ ଦେନ୍ ଦେନ୍ ଦେନ୍, ନକ୍ସାଟା ଦେଲ। ତମର 4.5 ଫୁଟ ନୁହଁ ମ।
ଆଉ 6.5 ଫୁଟ?
ନା ମ, ତମର 3.5 ଫୁଟ ହଉଛି ପରା।
କିରେ, ତୁ ପୁରା ଏଇ କ୍ଷଣିଆ କହିଲୁ ଯେ 4.5 ଫୁଟ, ଆଉ କ'ଣ ଭିତରକୁ ଗଲୁ ଢକାର ଛାଡ଼ିକିରି କହିଲୁ କ'ଣ 3.5 ଫୁଟ?
ମୁଁ କଣ କରିବି? ଇଏ ଦେଖୁନ, ତମେ ନିଜେ ଦେଖୁନ, ଏ ନକ୍ସାରେ ଯାହା ବାହାରୁଛି ନା, ଆଉ ମୁଁ କଣ ମନକୁ କହିଦଉଛି?
ତୁ ଯଦି ଆଉ 2 3 ଥର ଏମିତି ଯିବା ଆସିବା କରିଦେବୁ, ମତେ ତ ପୁରା ଜିରୋ କରିଦେବୁ ଆଉ।
ନାଇଁ, ସେମିତି ହବନି। ତମେ 2 ଫୁଟିଆ ଲୋକଟି, 3.5 ଫୁଟ ହେଲେ ତମେ ଯିବା ଆସିବା କରିବ।
ସେ ଜିନିଷ ମତେ କହନା, ମତେ 12 ଫୁଟ ଦରକାର।
କେତେ?
12 ଫୁଟ। ଶୁଣୁ, ମୋର 12 ଫୁଟ ନାହିଁ, 17 ଫୁଟ ଦରକାର। ଏ ତୁ ଧରି ଧରି ଧର।
ମଉସା, ସିଏ ଗଦ ତମେ ପାଇବନି। ଦେଖୁଛ, ଥରେ ଯାଇ ଆସିଲା ବେଳୁ ତମ ଫୁଟେ କମିଲା, ଆଉ 2 ଥର ଗଲେ 2 ଫୁଟ କମିଯିବ, ପୁରା ବାଲାନ୍ସ ଜିରୋ।
ଇଏ ମଉସା, ଜମା ଏମିତି ହୁଅନି। ପୁଅ ବୋହୂ ତମର ବର୍ତ୍ତମାନ ଆଉ ଇଏ ଭାଗ ବସାଇବା ସମୟ ଅଛି? ତମେ ଯାଉନ କୋଉ ମଠ ମନ୍ଦିରରେ ରହିବ, କାହିଁ ଏମିତି ହଉଛ?
ନା।
ପୁଅ, ତୁ ଆମର ଫିତା ବାନ୍ଧନି।
ରହ ବା, ତୁ ଅତି ମାମଲତି ଦେଖାଉଛୁ। ନାଇଁ ନାଇଁ, ମୁଁ ତ ମାପ ମାନିବିନି, ମୁଁ ଯିବି ସିଆଡ଼େ କୁଆଡ଼େ କ'ଣ।
ମଉସା, ମୋ ପଇସା ଦେଇଯାଅ ମଉସା।
କମଳା, କଣ ମୋ ପଟରେ ଜାଗାଟା ଟିକେ ବେଶୀ ଦରକାର ଥିଲା।
ସୁରଭି, ତମେ କାହିଁ ବ୍ୟସ୍ତ ହଉଛ? କମଳ ଅଛି ବା, ମୁଁ ଯେନ ତେଣ ପକାଣେ ମାପ ଚୁପ କରିକି ବୁଢ଼ାକୁ 3.5 କଣ ଦରକାର ପଡ଼ିଲେ 2.5 ଫୁଟ ଦେବି।
ଏ ଭଗବାନ, କମଳ ବାବୁ, ଆପଣ ତ ପୁରା ସୁରଭି ମ୍ୟାଡାମଙ୍କ ଆତିଥ୍ୟରେ ମୋହିତ। ସେ ବୃଦ୍ଧ ବ୍ୟକ୍ତିଙ୍କ ଆଡ଼କୁ ଆପଣଙ୍କ ନଜର ହିଁ ଯାଉନି।
ନା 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 ନା, ଏଥିରେ ଆତିଥ୍ୟ ମୋହିତ ଆଥିରେ କ'ଣ ସମ୍ପର୍କ ମୁଁ ବୁଝିପାରୁନି। ଆମ ଅମିନ ପାଠ ଆମେ ଯାହା ପଢିଛୁ, ଆମେ ଯାହା ମାପ କରିବୁ ସବୁ କଡ଼ି ହିସାବରେ ମାପଟା ହବ। ମାପଟା ସମାନ ସମାନ ହବା ଦରକାର, ମାନେ ଠିକ ଠାକ ହବା ଦରକାର। ଆଉ ଇଏ ବୃଦ୍ଧ ମଉସା ହେଲା ବୋଲି ମୁଁ ତାଙ୍କ ଆଡେ 2 କଡ଼ି ପେଲିଦେବି, ଆଉ ସେ
ନା, ଆପଣ ତ କେହି ପେଲିବା କଥା କହିନାହାନ୍ତି। ମୋ କହିବା କଥା ହେଲା, ଆପଣ ଯେତିକି ଭାଗ ଯାହାର ପଡୁଛି, ଆପଣ ଠିକ ଠିକ ସମାନ ସମାନ କରିବା ଉଚିତ କି ନାହିଁ?
କରିଛି କରିଛି, ପଚାରୁନ ସୁରଭି, କହୁନ।
ହଁ ଆଜ୍ଞା, ଦେଖନ୍ତୁ, ମୁଁ ତ କିଛି ଭୁଲ କରିନି। ମୋ ବାପା କହିଛନ୍ତି କି ଘରକୁ ଯଦି କେହି ଅତିଥି ଆସିବେ, ତାଙ୍କୁ ସର୍ବଶ୍ରେଷ୍ଠ ଚର୍ଚ୍ଚା ପ୍ରଦାନ କରିବା ଗୋଟେ ବୋହୂର କର୍ତ୍ତବ୍ୟ, କାରଣ ଅତିଥି ଦେବ ଭବ, ଅତିଥି ହେଉଛନ୍ତି ଭଗବାନ ସଦୃଶ।
ନାଇଁ ମ୍ୟାଡାମ, ମୁଁ ବୁଝୁଛି, ଆପଣଙ୍କ ବାପା ଯାହା ସବୁ ଶିଖେଇକି ଛାଡ଼ିଛନ୍ତି ଶ୍ୱଶୁର ଘରକୁ, ଆପଣ ସବୁ ଏଠି ଆସିକି ପ୍ରୟୋଗ କରୁଛନ୍ତି। ଅତି ସୁନ୍ଦର। ଆପଣଙ୍କ ବାପାଙ୍କୁ ଆପଣଙ୍କ ମାଧ୍ୟମରେ ଏବଂ ବିକଳ ଟିଭି ମାଧ୍ୟମରେ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ସୁରଭି ମ୍ୟାଡାମ ଏବଂ ମଉସା, ଏବଂ ତାଙ୍କ ସହିତ ଅଛନ୍ତି କମଳ ବାବୁ ଅମିନ, ବିଶିଷ୍ଟ ଅମିନ, ଯିଏ କଡ଼ି ପକେଇ ପୁରା ମାପି ଦିଅନ୍ତି।